ଆଜି ପାଗଟା ଦେଇଥିଲା ବହୁତ ସୁନ୍ଦର, କାହିଁକି ନା ଦ୍ୱିପହରେ ଉଦୁଉଦିଆ ଖରା ବଦଳରେ ହେଉଥିଲା ବହୁତ ସୁନ୍ଦର ପବନ। ତ ଆପଣମାନଙ୍କୁ ଗୋଟେ କଥା ପଚାରୁଛି, ଆପଣମାନଙ୍କୁ ମାଟି ହାଣ୍ଡିରେ ଯେଉଁ ଉଠା ଚୁଲି ପକାଇବା ଆସେ? ମୋତେ ତ ଆସେନି, ବଟ୍ ମୁଁ ପିଲାବେଳୁ ଦେଖିଛି ଟିକେ, ତା ଉପରେ କିଛି ଆଇଡ଼ିଆ ଅଛି। ଆଜି ଆମର ଦ୍ୱିପହରେ ଆମ ମାତାଶ୍ରୀ ଆଉ ମୋ ବଡ଼ ମାମା ପକାଉଥିଲେ ଚୁଲି। ଆମର ଆକ୍ଚୁଆଲି ଚୁଲି ମୁଁ ପିଲାବେଳୁ ଦେଖି ଦେଖି ବଡ଼ ହେଇଛି। ଚୁଲିରେ ରୋଷେଇ ହେବା ବା ଶ୍ରାଦ୍ଧ ହେକା ହେଲେ ଭୋଜି ହେବା, ଏସବୁ ଦେଖିକି ତ ମୁଁ ବଡ଼ ହେଇଛି, କାହିଁକିନା ମୁଁ ହେଉଛି 90sର ଛୁଆ। ଆଉ ଯେଉଁମାନେ 90sର ସେମାନେ ପ୍ରାୟତଃ ସମସ୍ତେ ଦେଖିଥିବେ। ହଁ, ଏବେ ତ ପ୍ରାୟ ଗ୍ୟାସ୍ରେ ରୋଷେଇ ହୁଏ, କିନ୍ତୁ ବେଳେବେଳେ ଯେମିତି ଶ୍ରାଦ୍ଧ କହିଲି, ପୂଜାପର୍ବାଣୀ କହିଲି, ସେତେବେଳେ ଚୁଲି ଦରକାର ହୁଏ। ତ ଚୁଲି ଆମ ଘରେ ଯେହେତୁ ନଥିଲା, ଆମର ଚୁଲି ପକା ଚାଲିଥିଲା। ଆଉ ଏଇଟା ହେଲା ସବୁଠୁ ମୋଷ୍ଟ ଡିଫିକଲ୍ଟ ପାର୍ଟ ଚୁଲି ପକାଇଲା ବେଳେ। ସେ ଯେଉଁ ପଥରରେ ହାଣ୍ଡିକୁ କଣା କଲା ବେଳେ ବେଳେବେଳେ କ'ଣ ହୁଏ ନା, ହାଣ୍ଡିଟା ଫାଟିଯାଏ, ତ ପୁଣି ଥରେ ଆପଣଙ୍କୁ ନୂଆ ଚୁଲି ପକାଇବା ପାଇଁ ପଡ଼ିବ। ବଟ୍ ଫାଇନାଲି ମାନେ ଦୁଇ ଜଣ ପୁରା ବହୁତ ପରିଶ୍ରମ କରିକି ଚୁଲିଟା ବହୁତ ସୁନ୍ଦର ସେ ପକାଇଦେଲେ। ଆପଣମାନେ ଦେଖିଲେ ନା ଚୁଲି କେମିତି ପକା ହୁଏ? ଆଉ ଦେଖିଲେ ଯଦି ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ଯାଆନ୍ତୁ। Tata, bye bye.